ସୁନ୍ଦରଗଡ଼ରେ ଆଜି ହୋଇଛି କଂଗ୍ରେସର ଜାଗରଣ ଯାତ୍ରା। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ କରମଡିହି ଠାରୁ ଦଳୀୟ ନେତା ଓ କର୍ମୀ ବାହାରି ଆଦର୍ଶ ନଗର ସ୍ଥିତ କଂଗ୍ରେସ ଭବନଠାରେ ପହଞ୍ଚିଛନ୍ତି। ଏହି ଜାଗରଣ ଯାତ୍ରାରେ ସାମିଲ ହୋଇଛନ୍ତି ଏଆଇସିସି ସମ୍ପାଦକ ଶୁଭଙ୍କର ସରକାର, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରସାଦ ହରିଚନ୍ଦନ, ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳ, କିଶୋର ପଟେଲ, ପ୍ରଫୁଲ୍ଲ ମାଝୀ, ଯୋଗେନ୍ଦ୍ର ସିଂଙ୍କ ସମେତ ବହୁ ନେତା ଏବଂ କର୍ମୀ। ଚିଟ୍ଫଣ୍ଡ ଠକେଇ, ଚାଷୀ ଆତ୍ମହତ୍ୟା ଏବଂ ରାସନ କାର୍ଡ ଭଳି ବିଭିନ୍ନ ଦୁର୍ନୀତିକୁ ନେଇ ବିଜେଡି ସରକାର ବିରୋଧରେ କଂଗ୍ରେସ ଏହି ଜାଗରଣ ଯାତ୍ରା କରିଛି। ଏହାସହ ଡି ବ୍ରଦର୍ସଙ୍କ ସହ ବିଜେଡି ନେତାଙ୍କ ଲିଙ୍କକୁ ନେଇ ମଧ୍ୟ କଂଗ୍ରେସ ସରକାରଙ୍କୁ ଘେରିଛି। ସରକାରଙ୍କ ଦୁର୍ନୀତି ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରାଇବା କଂଗ୍ରେସର ଏହି ଜାଗରଣ ଯାତ୍ରାର ଲକ୍ଷ୍ୟ ଅଟେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ରାଉରକେଲା। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ସିଧାସଳଖ କହିବେ, ବର୍ତ୍ତମାନ ଜାଗରଣ ଯାତ୍ରା କେଉଁଠି ପହଞ୍ଚିଲା ଏବଂ ଆଉ ଗୋଟେ କଥା କହିବେ, କଂଗ୍ରେସ ପ୍ରକୃତରେ ଲୋକଙ୍କୁ ଜଗେଇ ପାରିଛି କି?
ହଁ ବିଭୁ, ବର୍ତ୍ତମାନ ପଦଯାତ୍ରା ଯେଉଁ ଆରମ୍ଭ ହେଇଛି କରମଡି ଛକରୁ ଆରମ୍ଭ ହେଇଛି, ଆରମ୍ଭ ହେଇକି ବର୍ତ୍ତମାନ ଆସିକି ଏଠି ପହଞ୍ଚିଲେଣି। ବର୍ତ୍ତମାନ ସେମାନେ ବିଭିନ୍ନ ଗାଁ ବୁଲୁଛନ୍ତି ଏବଂ ଗାଁରେ ଲୋକମାନଙ୍କୁ ସଚେତନ କରାଉଛନ୍ତି ଯେ ଏ ଯେଉଁ ଚିଟଫଣ୍ଡ ଦୁର୍ନୀତି ହେଲା କି ଡି ବ୍ରଦର୍ସ ଲିଙ୍କ ହେଲା କିମ୍ବା ଚାଷୀ ଆତ୍ମହତ୍ୟା ହେଲା, ଏ ବାବଦରେ ସେ ଲୋକମାନଙ୍କୁ ବୁଝାଉଛନ୍ତି ଯେ ସରକାରଙ୍କ ଯେଉଁ ଅସଫଳତା ବାବଦରେ ସେମାନେ କହୁଛନ୍ତି ସରକାର ଏସବୁକୁ ଟ୍ୟାକେଲ୍ କରିବାରେ ବିଫଳ ହେଇଛନ୍ତି। ଏବଂ ଏଇ ଯେଉଁ ପଦଯାତ୍ରା ଚାଲିଛି, ଏଇ ପଦଯାତ୍ରାରେ ବିପୁଳ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ବିରୋଧୀ ଦଳ ନେତା ନରସିଂହ ମିଶ୍ର, କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନ, ହେମାନନ୍ଦ ବିଶ୍ୱାଳ, କିଶୋର ଚନ୍ଦ୍ର ପଟେଲ ଆଜି ବରିଷ୍ଠ ନେତାମାନେ ଏଥିରେ ଯୋଗ ଦେଇଛନ୍ତି, ଯେଉଁମାନେ କି ଗାଁ ଗାଁ ବୁଲୁଛନ୍ତି ଏବଂ ଲୋକମାନଙ୍କୁ ସେମାନେ ସଚେତନ କରାଉଛନ୍ତି। ତାଙ୍କର ଲୋକଙ୍କର ଯେଉଁ କଂଗ୍ରେସର ତାଙ୍କର କାର୍ଯ୍ୟକ୍ରମ ବାବଦରେ ସଚେତନ କରାଉଛନ୍ତି ଲୋକମାନଙ୍କୁ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ନରସିଂହ ମିଶ୍ର, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଛନ୍ତି। ତାଙ୍କୁ ପଚାରୁଛି, ସାର୍, ଆପଣଙ୍କର ଯେଉଁ ଯାତ୍ରା ଆରମ୍ଭ କରିଛନ୍ତି, ଏକ୍ଜାକ୍ଟ ଯାତ୍ରା କ'ଣ, ଉଦ୍ଦେଶ୍ୟ କ'ଣ?
ଓଡ଼ିଶାବାସୀଙ୍କର ବାର୍ତ୍ତା ହେଉଛି, ଆମେ ଚାହୁଁ ଶାନ୍ତି, ଆମେ ଚାହୁଁ ମୁକ୍ତି, ଆମେ ଚାହୁଁ ପ୍ରଗତି, ଆମେ ଚାହୁଁ କ୍ରାନ୍ତି। ଓଡ଼ିଶାବାସୀଙ୍କର ଏ ବାର୍ତ୍ତା ଆମେ ଗାଁ ଗାଁ ବୁଲି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ଉଦ୍ୟମ କରୁଛୁ।
ବର୍ତ୍ତମାନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଆମ ଗହଣରେ ଅଛନ୍ତି। ବୁଝିବା କ'ଣ ତାଙ୍କର। ଆପଣ ଦେଖନ୍ତୁ, ଆପଣ ପଦଯାତ୍ରା ଆରମ୍ଭ କରିଛନ୍ତି ପଶ୍ଚିମ ଓଡ଼ିଶାରେ, ଏ ଯାତ୍ରାର ଉଦ୍ଦେଶ୍ୟ କ'ଣ?
ପଶ୍ଚିମ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ କଂଗ୍ରେସର ଉପସଭାପତି ରାହୁଲଜୀ ସେପ୍ଟେମ୍ବର 10 ତାରିଖରେ ଚାଷୀ ବଞ୍ଚାଅ ପଦଯାତ୍ରା ଆରମ୍ଭ କରିଥିଲେ। ବରଗଡ଼ ଜିଲ୍ଲାର ଦେବାହାଲରୁ ଅତାବିରା ପର୍ଯ୍ୟନ୍ତ ଏ ପଦଯାତ୍ରା ପଶ୍ଚିମ ଓଡ଼ିଶାକୁ କେବଳ ପ୍ରଭାବିତ କରିନଥିଲା, ତମାମ ଓଡ଼ିଶାକୁ ପ୍ରଭାବିତ କରିଥିଲା। ଚାଷୀମାନଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ହିତ ପାଇଁ ଏଭଳି ପ୍ରଭାବିତ କରିଥିଲା। ତାପରେ ବିଜେଡି ବାଧ୍ୟ ହୋଇ ଏଠି ଚାଷୀ ସମାବେଶ କଲେ। ମୁଖ୍ୟମନ୍ତ୍ରୀ ଆସି ହେଲିକପ୍ଟର ଚଢ଼ି ସୋହେଲାରେ ଚାଷୀ ସମାବେଶ କଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ, ଏଠି ଚାଷୀ ସମାବେଶ କଲେ। କିନ୍ତୁ ଚାଷୀମାନଙ୍କ ପାଇଁ ସମବେଦନା ନାହିଁ। ଗୋଟିଏ ବି ମୃତ ଚାଷୀ ପରିବାର କାହାକୁ ଟିକେ ଭେଟିଲେନି, ଆହାପଦେ କଲେନି। ସହାୟତା ତ ସିଏ ଦେଇନାହାନ୍ତି କି ଇଏ ଦେଇନାହାନ୍ତି। ସିଏ ଚାଷୀମାନଙ୍କର ବୋନସ୍ କାଟ କରିଛନ୍ତି,
ଲୋକମାନଙ୍କୁ ଆପଣ କ'ଣ ବୁଝାଉଛନ୍ତି?
ଦଉନାହାନ୍ତି। ବିଜେଡି ଏବଂ ବିଜେପି ଦଳ ଭାଗୁଆଳି ହେଇ ଓଡ଼ିଶାରେ ଶାସନ କଲେ 9 ବର୍ଷ, 10 ବର୍ଷ। ଏବେ ବିଜେଡି ଏକାକୀ କରୁଛି। ଭୁଆଁ ବୁଲେଇ ଭଣ୍ଡେଇ, ଭୁଆଁ ବୁଲେଇ ଭଣ୍ଡେଇ ଓଡ଼ିଶାବାସୀଙ୍କୁ ଶାସନ କରିଥିଲେ। ଓଡ଼ିଶାବାସୀ ଏକଥା ବୁଝିଲେଣି। ବିଜେଡି ଶାସନର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କଂଗ୍ରେସର ଏ ଲଢ଼େଇ ଜାଗରଣ ଯାତ୍ରା 6ଟି ଦଫା ସରିବା ପରେ ଆଜି ସୁନ୍ଦରଗଡ଼ ଜିଲ୍ଲାର କରମଡିହିରୁ ସୁନ୍ଦରଗଡ଼ ଜଗତଗଡ଼ ଗାଁ, ଫଗୁଆପଡ଼ା ଗାଁରେ ଆମେ ପହଞ୍ଚିଛୁ। ଭଜପୁର ଦେଇ ସୁନ୍ଦରଗଡ଼ରେ ପହଞ୍ଚିବୁ। ଏ ଅଞ୍ଚଳ ଓଡ଼ିଶାର